ଆଠଗଡ଼ର ଗୁରୁଡ଼ିଝାଟିଆ ସେବା ସମବାୟ ସମିତିର ଋଣ ଜାଲିଆତିକୁ ନେଇ ଆଠଗଡ଼ରେ ରାଜନୀତି ଜୋର ଧରିଛି। ବିଜେପି କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ସମବାୟ ମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତି ଥିବା କହିଥିବା ବେଳେ ମନ୍ତ୍ରୀ ମୁହଁ କାହିଁକି ଖୋଲୁନାହାନ୍ତି ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ରଖିଛି ଆଠଗଡ଼ ଯୁବ ବିଜେଡି। ରାମନାରାୟଣ ମହାନ୍ତି ନିଜ ଦଳରେ କୋଣଠେସା ହୋଇ ରହିଥିବା କହିଛନ୍ତି। ବିଧାୟକ ତଥା ମନ୍ତ୍ରୀ ସମବାୟ ସମିତିରେ ଋଣ ଜାଲିଆତି ଖବର ପ୍ରସାରଣ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଯୁବ ଜନତା ଦଳର ସଭାପତି କହିଛନ୍ତି। ତଦନ୍ତ ଜାରି ରହିଛି, ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ।
ଯେଉଁ ପ୍ରକାର ଅରାଜକତା ମଧ୍ୟ ଆଠଗଡ଼ରେ ସୃଷ୍ଟି ହେଇଛି, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି, କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁନୀଲ ପରିଡ଼ା ଏବଂ ସିରିଆ ମାଝୀ ନାମକ ଆଠଗଡ଼ ବିଧାୟକଙ୍କର ବ୍ୟକ୍ତିଗତ ଜଣେ ସହଯୋଗୀ ଯେଉଁଭଳି ଭାବରେ ଉପଜିଲ୍ଲାପାଳଙ୍କ ଅଫିସରେ ଗୁଣ୍ଡାରାଜ କଲେ, ଚାଷୀମାନଙ୍କୁ ମାଡ଼ ମାରିଲେ ଏବଂ ବିଭିନ୍ନ ମଞ୍ଚ ନାଁରେ ବିଧାୟକ ଯେଉଁ ନାଟକ କରୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ବିଧାୟକ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷୀ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ ସମବାୟ ଦୁର୍ନୀତି ହେଇଛି, ଅଖା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ହରିଲୁଟ ହେଇଛି, ଏ ସମସ୍ତ ଦୁର୍ନୀତିରେ ଚାଷୀମାନେ ଯେଉଁ କାନ୍ଦଣ କାନ୍ଦୁଛନ୍ତି, ସେଥିପାଇଁ ଆଠଗଡ଼ର ବିଧାୟକ ତୁରନ୍ତ ସମବାୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆଜି ଯେଉଁ ନାଗରିକ ସୁରକ୍ଷା ମଞ୍ଚ ଏବଂ ନଅବେଢ଼ା ଚାଷୀ ସୁରକ୍ଷା ମଞ୍ଚ, ଏମାନେ ମଧ୍ୟ ରାଜା ଭାଇଙ୍କୁ ଭଲ ପାଇଛନ୍ତି। ରାଜା ଭାଇଙ୍କର ଢାଲ ହେଇନାହାନ୍ତି, ରାଜା ଭାଇଙ୍କୁ ସୁରକ୍ଷା ଦେଉନାହାନ୍ତି, କିନ୍ତୁ ରାଜା ଭାଇଙ୍କ ବିରୁଦ୍ଧରେ ଯେଉଁମାନେ କହିଲେ ବି ସେମାନେ ସତ୍ୟ କ'ଣ ଜାଣିଛନ୍ତି ଏବଂ ତାଙ୍କର ଅଭିସନ୍ଧି କ'ଣ ମଧ୍ୟ ଜାଣିଛନ୍ତି, ଯେଉଁ ଲୋକମାନେ ଆରୋପ ଲଗାଉଛନ୍ତି। ତେଣୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ସାଇଡ଼ରୁ ଆସି କହୁଛନ୍ତି ଏହା ମିଥ୍ୟା ବୋଲି।